ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ସେସନ୍ରେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ଆମର ରହିଛି ଜ୍ୟାମିତିର ମୌଳିକ ଧାରଣାର ପ୍ରଥମ ଅନୁଶୀଳନୀ 1A କରିବା। ଅନୁଶୀଳନୀ 1Aର ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଏଇ ପାର୍ଟ 1 ଭିଡ଼ିଓରେ ମୁଁ ସମସ୍ତଙ୍କୁ 1, 2, 3 ନମ୍ବର ପ୍ରଶ୍ନର ଉତ୍ତର ପଢ଼େଇବି। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ ନିହାତି କମେଣ୍ଟ କରି ପଚାରିପାରିବ। ଯଦି ଆଉ ଅଧିକ ଡାଉଟ୍ ରହୁଛି, ତାହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଏଇ ଅନୁଶୀଳନୀ 1A ପୂର୍ବରୁ ଯେଉଁ ଆମର ସବୁ ବିଷୟ ରହିଛି, ସେ ବିଷୟ ଗୁଡ଼ିକୁ ନେଇକି ଆମର ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଛି, ତାହା ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ଅଛି, ସେଟା ଯାଇ ମଧ୍ୟ ଦେଖ। ଆଉ ସେଗୁଡ଼ିକୁ ବୁଝିଲା ପରେ ଆମର ଏଇ ଅନୁଶୀଳନୀ 1A ଭିଡ଼ିଓକୁ ଦେଖ। ଦେନ୍ ଅନୁଶୀଳନୀ ଯାହା ବି ପ୍ରଶ୍ନ ଦେଇଛି, ତାହାକୁ ସହଜରେ କରିପାରିବ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 1Aର 1 ନମ୍ବର କ୍ୱେଶ୍ଚନକୁ। ଅନୁଶୀଳନୀ 1Aର 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। 1 ନମ୍ବର କ୍ୱେଶ୍ଚନରେ ସିଏ ଆମକୁ ଦେଲା, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି। ପ୍ରତ୍ୟେକ ପ୍ରଶ୍ନ ପାଖରେ ସେ ଆମକୁ ସବୁ ସମ୍ଭାବ୍ୟ ଉତ୍ତର ସବୁ ଦେଇଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନରେ ପୂରଣ କରିବା। ତେଣୁ ଶୂନ୍ୟ ସ୍ଥାନରେ ଆମକୁ ପୂରଣ କରିବାକୁ ପଡ଼ିବ। ପ୍ରଥମେ ଆମେ ଯିବା I number କ୍ୱେଶ୍ଚନକୁ। I number କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ସରଳରେଖାରେ ଡେସ୍ ବିନ୍ଦୁ ଥାଏ। ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଅପସନ୍ ଏରେ ସେ ଆମକୁ ଦେଲା ଗୋଟିଏ, ଅପସନ୍ ବିରେ ଦେଲା ଦୁଇଟି, ଅପସନ୍ ସିରେ ଦେଲା ଅସଂଖ୍ୟ। କେତୋଟି ବିନ୍ଦୁ ଥାଏ ତୁମକୁ ମୁଁ ପଢ଼େଇଛି, ଯିଏ ପଢ଼ିଛି ସେ ମୋତେ କହିପାରିବ। ଯାହାକୁ ଆସୁଛି ମୋତେ ସେ କମେଣ୍ଟ କରି କମେଣ୍ଟ ଆନ୍ସରଟି ଲେଖ। ଯିଏ ପଢ଼ିଛ ବା ଯିଏ ଜାଣିଛ, କମେଣ୍ଟରେ ଆନ୍ସର କରି ଲେଖ, ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ। ଗୋଟେ ସରଳରେଖା, ଆମେ ଏଇଟା ଗୋଟେ ସରଳରେଖା ନେଲେ, ଏଇ ସରଳରେଖା ନାଁ ଆମେ ଦେଲେ ଏ ବି ସରଳରେଖା। ଏ ବି ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଏଇଟା ଗୋଟେ ବିନ୍ଦୁ, ଗୋଟେ ଗୋଟେ ବିନ୍ଦୁ। ଯଦି ଏରକମ ବିନ୍ଦୁ ଗଣିବା, ଆମେ ବିନ୍ଦୁ ଗଣିପାରିବା କି? ତେଣୁ ବିନ୍ଦୁ କ'ଣ ହେଉଛି? ଅସଂଖ୍ୟ। ତେଣୁ ଏ ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ତେଣୁ ଏଠି କେଉଁ ଅପସନ୍ରେ ଲେଖା ହେଇଛି? ଅପସନ୍ ସିରେ ଲେଖା ହେଇଛି ଅସଂଖ୍ୟ। ତାହେଲେ ଆମେ ଶୂନ୍ୟ ସ୍ଥାନ ପୂରଣ ଲେଖିବା, ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ନେକ୍ସଟ ଯିବା ସେକେଣ୍ଡ ବିଟ୍କୁ। 2I ବିଟ୍ରେ କ'ଣ ଦେଇଛି ଦେଖିବା। ଗୋଟିଏ ରେଖାଖଣ୍ଡର ଡେସ୍ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଅପସନ୍ ଏରେ ଦେଲା ଗୋଟିଏ, ଅପସନ୍ ବିରେ ଦେଲା ଦୁଇଟି, ଅପସନ୍ ସିରେ ଦେଲା ଅସଂଖ୍ୟ। ଆମେ ଦେଖିବା ବର୍ତ୍ତମାନ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ। ଯିଏ ଯଦି ଆନ୍ସର ଜାଣିଛ, କମେଣ୍ଟ କରି ମଧ୍ୟ ଲେଖିପାରିବ। କମେଣ୍ଟରେ ଲେଖ ଆନ୍ସର। ଏଇଟା ହେଉଛି ଆମର ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କେତୋଟି? କେତୋଟି ଶୀର୍ଷ ବିନ୍ଦୁ ରହୁଛି? ଦୁଇଟି ଶୀର୍ଷ ବିନ୍ଦୁ ରହିଛି। ତେଣୁ ଦୁଇଟି ଶୀର୍ଷ ବିନ୍ଦୁ ରହୁଛି ମାନେ ତାକୁ ଆମେ କହିପାରିବା ତାର ଦୁଇଟି ପ୍ରାନ୍ତ ବିନ୍ଦୁ। ତେଣୁ ଆମେ କ'ଣ ଲେଖିପାରିବା? ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଆମେ ଲେଖିପାରିବା ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଆମେ ଏ ବିନ୍ଦୁକୁ ବି କହିପାରିବା ପ୍ରାନ୍ତ ବିନ୍ଦୁ, ବି ବିନ୍ଦୁକୁ ବି କହିପାରିବା ପ୍ରାନ୍ତ ବିନ୍ଦୁ। ତେଣୁ ଏଠି ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ। ତେଣୁ କେତୋଟି ବିନ୍ଦୁ? ଦୁଇଟି ବିନ୍ଦୁ। କେଉଁ ଅପସନ୍ରେ ଦୁଇଟି ଅଛି? ଅପସନ୍ ବିରେ ଅଛି। ତେଣୁ କେଉଁ ଅଂଶଟି ଠିକ୍? ଦୁଇଟି ବିନ୍ଦୁ। ତାହେଲେ ଆମେ ଲେଖିପାରିବା ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ନେକ୍ସଟ ଆମେ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଅଛି? ଏକ ରେଖାଖଣ୍ଡର ଡେସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ମଧ୍ୟବିନ୍ଦୁ ଥାଏ? ଅପସନ୍ ଏରେ ଦେଲା ଗୋଟିଏ, ଦୁଇଟି, ଅସଂଖ୍ୟ। ଏଇଠି ଗୋଟେ ଟ୍ରିକ୍ ଅଛି, ସମସ୍ତଙ୍କୁ ମଧ୍ୟ ଭିଡ଼ିଓରେ ପଢ଼େଇଛି, ଯିଏ ନ ବୁଝିଛ ସେଟାକୁ ଯାଇ ମଧ୍ୟ ଦେଖିପାରିବ। ମଧ୍ୟବିନ୍ଦୁ କ'ଣ? ମଧ୍ୟବର୍ତ୍ତୀ ବିନ୍ଦୁ କ'ଣ? ଦୁଇଟା ରେଖା, ମୁଁ ରେଖାଖଣ୍ଡ ନେଉଛି ଏ ବି, ଏଟା ବି ନେଉଛି ଏ ବି ରେଖାଖଣ୍ଡ। ରେଖାଖଣ୍ଡର ମଧ୍ୟବିନ୍ଦୁ ମାନେ କ'ଣ? ଏ ବି ରେଖାଖଣ୍ଡର ମଝି ଯେଟା ଥିବ, ଯେଉଁ ମଝିର ଯେଉଁଟା ଥିବ, ସେଟାକୁ କ'ଣ କୁହାଯିବ? ମଧ୍ୟବିନ୍ଦୁ। ତେଣୁ ଏ ବି ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଆସିବ? ଗୋଟିଏ ମାତ୍ର ମଧ୍ୟ ବିନ୍ଦୁ ଆସିବ। ମଧ୍ୟବର୍ତ୍ତୀ ବିନ୍ଦୁ କ'ଣ? ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ଏ ବି ରେଖାଖଣ୍ଡ ଭିତରେ ଯେଇଠି ଆମେ ନେଇପାରିବା, ଏଠି ନେଇପାରିବା, ଏଠି ନେଇପାରିବା, ଏଠି ନେଇପାରିବା, ଏଠି ନେଇପାରିବା। ତେଣୁ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ? ଅସଂଖ୍ୟ। ମଧ୍ୟବିନ୍ଦୁ କେତୋଟି ଥାଏ? ଗୋଟିଏ। କ୍ୱେଶ୍ଚନରେ ସିଏ ଆମକୁ କ'ଣ ମାଗିଛି? କ୍ୱେଶ୍ଚନରେ ସିଏ ମାଗିଛି କେତୋଟି ମଧ୍ୟବିନ୍ଦୁ ଥାଏ। ଯଦି ଏଠି ମଧ୍ୟବର୍ତ୍ତୀ ଥିଲେ ଆମେ ଅସଂଖ୍ୟ ଲେଖିଥାନ୍ତେ। ଏଠି କେତୋଟି ଅଛି? ଏଠି ଗୋଟିଏ ମଧ୍ୟବିନ୍ଦୁ। ତେଣୁ କୋଉଟା ଠିକ୍ ହେବ? ଅପସନ୍ ଏ ହେଉଛି ଗୋଟିଏ। ତେଣୁ ଲେଖିଦେବା ଏକ ରେଖାଖଣ୍ଡରେ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ନେକ୍ସଟ ଯିବା 1 ନମ୍ବର ଶେଷ bit, IB bit. IB bit ଅଛି କ'ଣ? ଏକ ରଶ୍ମିର ଡେସ୍ ଆଦ୍ୟ ବିନ୍ଦୁ ଥାଏ। ଅପସନ୍ ଏରେ ଦେଲା ଗୋଟିଏ, ଅପସନ୍ ବିରେ ଦେଲା ଦୁଇଟି, ଅପସନ୍ ସିରେ ଦେଲା ଅସଂଖ୍ୟ।
ବର୍ତ୍ତମାନ ଦେଖିବା, ଏକ ରଶ୍ମି ନେବା, ଏଇଟା ଆମର ଏ ବି ରଶ୍ମି। ଆଦ୍ୟ ବିନ୍ଦୁ ମାନେ କ'ଣ? ଆଦ୍ୟ ବିନ୍ଦୁଟା ଆମେ କାହାକୁ କହୁଛୁ? ଯେଉଁଟା ଆମର ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କିଏ? ଏଠି ଆରମ୍ଭ କିଏ ହେଉଛି? ବି ତ ଆମର ଲମ୍ବି ଲମ୍ବି ଚାଲିପାରିବ, ତେଣୁ ଏଠି ଆରମ୍ଭ ଏଠି କିଏ ହେଉଛି? ଏ। ତେଣୁ ଏ କେତେଟା ଏ ବିନ୍ଦୁ? ଏଠି କେତେଟା ଆରମ୍ଭ ବିନ୍ଦୁ ଅଛି? ଗୋଟିଏ। ତେଣୁ ଅପସନରେ କ'ଣ ଅଛି? ଅପସନରେ କ'ଣ ଉତ୍ତର ହେବ? ଏକ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଥାଏ? ଗୋଟିଏ ହେବ। ତେଣୁ ଆମେ ପ୍ରଥମେ ଲେଖିଦେବା, ଏକ ରଶ୍ମିରେ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଯଦି ପାଠକୁ ବୁଝିବ, ମୁଁ ଯାହା ବିଷୟରେ ପଢ଼େଇଛି, ତେଣୁ ଏଇ ସର୍ଟ କ୍ୱେଶ୍ଚନଟା ତା ଆଗରେ କିଛି ନୁହେଁ, ଆରାମସେ ସବୁ ସର୍ଟ କ୍ୱେଶ୍ଚନ ଗୁଡ଼ିକୁ କରିପାରିବ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। ନିମ୍ନ ଉକ୍ତି ଗୁଡ଼ିକର ଠିକ୍ ଥିଲେ କୋଠରୀ ମଧ୍ୟରେ ଆମେ ଠିକ୍ ଚିହ୍ନ ଦେବା, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ଚିହ୍ନ ଦିଅ। ଯିଏ ଯିଏ ଯେଉଁ କ୍ୱେଶ୍ଚନ ଦିଆହେଇଛି, I two B, I bit, two bit, third I bit, I V bit, V bit, V I bit, V two I bit, କିଏ କେଉଁ ଚିହ୍ନ ଦେଉଛ ମୋତେ କମେଣ୍ଟ କରି ମଧ୍ୟ କହିପାରିବ, କେଉଁଟା ଠିକ୍ କେଉଁଟା ଭୁଲ। ଯିଏ ଯଦି ଠିକ୍ କରିଛି ସେମାନେ ବହୁତ ଭଲ କଥା, ଯିଏ ବି ଭୁଲ କରିଛି ସିଏ ବି ଯଦି ନ ଜାଣିଛ ଜାଣ, ଶିଖ, ପରୀକ୍ଷାରେ ଭଲ ମାର୍କ ରଖ। ତେଣୁ ଟୁ I ବିଟ୍ରେ କ'ଣ ଅଛି ଦେଖିବା। ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଏଇଟା ସତ ନା ମିଛ କ'ଣ ଭାବୁଛ ମୋତେ କୁହ। ଯିଏ ଯଦି ଏଇଟା ଆନ୍ସର ଜାଣିଛ ମୋତେ କମେଣ୍ଟ କରିପାରିବ। ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ମୁଁ ଏଠି ଠିକ୍ ଚିହ୍ନ ଦେଇଦେଲି ବୋଲି ଭାବିବନି ଯେ ଏଇଟା ଠିକ୍ ବୋଲି, ଭୁଲ ବି ହେଇପାରେ ବା ଠିକ୍ ବି ହେଇପାରେ। ତେଣୁ ବର୍ତ୍ତମାନ ଆମେ ବୁଝିଲେ ତାପରେ ଠିକ୍ ନା ଭୁଲ ଆମେ ଚିହ୍ନ ଦେବା। କ'ଣ ଦେଇଛି କ୍ୱେଶ୍ଚନ୍? ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ସରଳରେଖା କରିଦେବା। ଏଇଟା ହେଉଛି ଆମର ଗୋଟେ ସରଳରେଖା। ଏଇ ସରଳରେଖାର କେତୋଟି ପ୍ରାନ୍ତ ବିନ୍ଦୁ ରହୁଛି? ପ୍ରାନ୍ତ ବିନ୍ଦୁ ମାନେ କ'ଣ? କେଉଁଠୁ ମାନେ ସରିଯାଉଥିବ। ଏଠି ତ କୌଣସି ସରିବନି, ଇଏ ତ ଲମ୍ବି ଯାଉଛି। ତେଣୁ ଏଠି କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ତେଣୁ ଏଠି ଆମେ ଲେଖିବା ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ ଦେଇଛି। ତେଣୁ ଏଠି ତ ଗୋଟେ ବି ପ୍ରାନ୍ତ ବିନ୍ଦୁ ନଥାଏ, ଅସଂଖ୍ୟ କେମିତି ହେଲା? ତେଣୁ ଏଇଟା କ'ଣ ଅଛି ଆମର? ଏଇଟା ଭୁଲ ଅଛି। ଛକିଟେ କାଟିଦେବା। ଛକି ଶୂନ ଖେଳ ଦେଖିଥିବ, ଛକି ଶୂନ ଯେମିତି ଛକି ମାର, ସେମିତି ଏଠି ଭୁଲ ପାଖରେ ଗୋଟେ ଭଲସେ ଛକି ମାରିଦେବ। ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି? ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ବର୍ତ୍ତମାନ ବୁଝିବା, ଗୋଟେ ରଶ୍ମି, ରଶ୍ମି କାହା ନାଁ ନୁହେଁ, ରଶ୍ମି ଚିତ୍ର ବୁଝ। ଭାବିବନି ଯେ ରଶ୍ମି ଯଦି ତୁମ ସାଙ୍ଗ ନାଁ ଥିବ ରଶ୍ମି ବୋଲି ଭାବିବନି। ତେଣୁ ଏ ବି ଆମେ ଗୋଟେ ରଶ୍ମି ନେଲେ, ଏଇଟା ହେଉଛି ଆମର ଏ ବି ରଶ୍ମି। ଏଇଟାକୁ କ'ଣ କୁହାଯାଉଛି? ଆଦ୍ୟ ବିନ୍ଦୁ। ଏଇଠୁ ଆରମ୍ଭ ହେଉଛି। ତେଣୁ କେତୋଟି ଆଦ୍ୟ ବିନ୍ଦୁ ଅଛି? ଗୋଟେ ଏ ବି ରଶ୍ମିରେ କେତୋଟି ଆଦ୍ୟ ବିନ୍ଦୁ ଅଛି? ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ରହିଛି। ତେଣୁ ଆନ୍ସର କ'ଣ ହେବ? ଗୋଟିଏ। ସେ ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି? କେତୋଟି ଆଦ୍ୟ ବିନ୍ଦୁ ରହିଛି? ଗୋଟିଏ ରହିଛି। ତେଣୁ ଏଇଟା କ'ଣ ଅଛି? ଏଇଟା ଠିକ୍ ଅଛି। ତେଣୁ ଆମେ ଏବେ ସୁନ୍ଦରିଆ ଭାବରେ ଗୋଟେ ଠିକ୍ଟେ ମାରିଦେବା। ନେକ୍ସଟ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଅଛି? ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ପଢ଼େଇଲି 1 ନମ୍ବରରେ ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ। ଭାବିବନି ମଧ୍ୟବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ସମାନ ନୁହେଁ। ଏଠି ଆଉଥରେ ବି ଲେଖିଦେଉଛି, ମଧ୍ୟବିନ୍ଦୁ not equal to ମଧ୍ୟବର୍ତ୍ତୀ ବିନ୍ଦୁ। କିଛି ହେଇପାରେ ମଧ୍ୟବିନ୍ଦୁ ବି ମଧ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ, କିନ୍ତୁ ସବୁ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ନୁହନ୍ତି। ଏଇଟା ମୁଁ ଲେଖିଦେଉଛି, ରେଖାଖଣ୍ଡରେ ସବୁ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ନୁହନ୍ତି। ଏଇଟା ଗୋଟେ ଷ୍ଟାର ମାର୍କ କରିଦେଲି। ରେଖାଖଣ୍ଡରେ ମଧ୍ୟବିନ୍ଦୁ ହେଉଛି ଗୋଟିଏ ମଧ୍ୟବର୍ତ୍ତୀ ହେଉଛି ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିପାରିଲ? ତେଣୁ ଗୋଟିଏ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଟା ଠିକ୍ ନା ଭୁଲ? ଏଟା ହେଉଛି ଠିକ୍। ତେଣୁ ଏଠି ବକ୍ସ ଭିତରେ ଗୋଟେ ଭଲସେ ସୁନ୍ଦର ଭାବରେ ଆମେ ଠିକ୍ଟେ ମାରିଦେବା। ନେକ୍ସଟ ଆମେ ଯିବା ଆଇଭି ବିଟ୍। ଯିଏ ବି ନ ବୁଝିପାରୁଛ ନିହାତି କମେଣ୍ଟ କରି ପଚାର, ଦେନେ ତୁମ ନିଜର ଡାଉଟ୍ କ୍ଲିୟର ହେବ, ବୁଝିପାରିବ। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ର ମଧ୍ୟବିନ୍ଦୁ ହେବ। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ବୁଝେଇଛି, ତେଣୁ ଭଲସେ ଭାବ। ଯିଏ ବି ନ ଭାବିଛ, ମୁଁ ଠିକ୍ ମାରିଦେଲି ଭାବନି ଏଇଟା ଠିକ୍, ଭୁଲ ବି ହେଇପାରେ ବି ଠିକ୍ ବି ହେଇପାରେ। ତେଣୁ ବୁଝ, ଏ ଓ ବି ର ମଧ୍ୟବିନ୍ଦୁ ବର୍ତ୍ତୀ ବିନ୍ଦୁ ପି ହେଲେ ଏ ବି ର ମଧ୍ୟବିନ୍ଦୁ ହବ କି ଏଇଟା? ହଁ ନା ନା? ବର୍ତ୍ତମାନ ହଁ ନା ନା ଆମେ ଦେଖିବା। ଏଇଟା ହେଉଛି ଏ ବି ଗୋଟେ ରେଖାଖଣ୍ଡ ନେଇଗଲେ, ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ ଏଠି ପି ନେଲେ। ଏଇଟା କ'ଣ ମଧ୍ୟବିନ୍ଦୁ ହବ କି? ଏଇଟା ହେଉଛି ତାର ମଧ୍ୟବିନ୍ଦୁ, ଆମେ ଏଠି ନେଲେ ତା ପିଟା କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ ହବ କି ନା? ତେଣୁ ଏଠି କ'ଣ ହବ? ଆନ୍ସର ଆମର ଭୁଲ ହବ। ତେଣୁ ସୁନ୍ଦର ଭାବରେ ଛକି ଶୂନ ଖେଳିଲେ ଯେମିତି ଛକି ପକାଅ, ସେମିତି ଏଇଠି ଗୋଟେ ଛକିଟେ ପକେଇ ଦିଅ। ନେକ୍ସଟ ଯିବା ଭି ବିଟ୍କୁ। ଭି ବିଟ୍ରେ କ'ଣ ଅଛି? ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। କେମିତି ଦେଖିବା ଠିକ୍ ନା ଭୁଲ? ଦୁଇଟି ପୃଥକ ବିନ୍ଦୁ ଅଛି, ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ମଧ୍ୟବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ। ବର୍ତ୍ତମାନ ଆମେ ଦେଖିବା, ଏଇଟା ଗୋଟେ ନେଲେ ଏ ବିନ୍ଦୁ, ଏଟା ହେଉଛି ତୁମ ସାଙ୍ଗ, ଏ ହେଉଛି ତୁମ ସାଙ୍ଗ ଘର, ବି ହେଉଛି ତୁମ ଘର। ତୁମ ଘର ଭିତରେ କେତେଟା ଘର ରହିଛି? ତୁମ ସାଙ୍ଗ ତୁମ ଘର ଭିତରେ କେତୋଟି ମଝିରେ ଘର ରହିଛି? ଅସଂଖ୍ୟ ଘର ରହିଛି, ବହୁତ ଘର ରହିଛି। ତେଣୁ ଆମେ କହିପାରିବା ଅସଂଖ୍ୟ ଘର। ତେଣୁ ଏଠି କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ରହିଲା? ଏଠି କେତୋଟି ରହିଛି? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଆମର ଦୁଇଟି ପୃଥକ ବିନ୍ଦୁରେ ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ ନା, ଏଠି ଅସଂଖ୍ୟ ଥାଏ। ତେଣୁ ଏଟା କ'ଣ ଅଛି? ଭୁଲ। ତେଣୁ ସୁନ୍ଦର ଭାବରେ ଛକି ଶୂନ ଖେଳିଲେ ଛକିଟେ ପକେଇ ଦିଅ। ନେକ୍ସଟ ଯିବା ଭିଆଇ ବିଟ୍। ଭିଆଇ ବିଟ୍ରେ କ'ଣ ଅଛି? ଏ, ବି ଓ ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ଏକରେଖୀ ରଶ୍ମି ଅଟନ୍ତି। ଏ ବି ସି ଏକରେଖୀ ବିନ୍ଦୁ ହେଲେ, ବର୍ତ୍ତମାନ ସେ କ'ଣ କହିଲା? ଆମେ ବର୍ତ୍ତମାନ ତିନିଟା ବିନ୍ଦୁ ନେବା, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏ ବି ସି, ଏ ବି ସି ବିନ୍ଦୁରେ ସେ କ'ଣ କହିଛି? ଏ ବି ରଶ୍ମି କ'ଣ ଦେଇଛି? କିଏ କିଏ ରଶ୍ମି ଦେଇଛି? ଏ ବି ରଶ୍ମି, ଆଉ ଗୋଟେ କ'ଣ ଅଛି? ବି ସି ରଶ୍ମି ଏକରେଖୀ ଅଟନ୍ତି ନା ନୁହନ୍ତି? ଏ ବି ହେଉଛି କ'ଣ ହେଉଛି? ଗୋଟେ ରଶ୍ମି ହେଲା, ତାହେଲେ ରଶ୍ମିଟା ଏପଟକୁ ଗଲା। ଏଇଠି ବସ, ଆମେ ଏଇଠି ବସେଇ ପାରିବା, ରଶ୍ମିଟାକୁ ଏମିତି ଲେଖିପାରିବା। ପୁଣି ବି ରୁ ସି କୁ ଗୋଟେ ରଶ୍ମି ଗଲା, ତେଣୁ ଏଟା ହେଲା। ତେଣୁ ଏଇ ଦୁଇଟା ରଶ୍ମି ଯଦି ଗୋଟେ ରେଖାରେ ରହୁଛନ୍ତି କି? ହଁ, ରହୁଛି। ଏ ବି ଏଟା କ'ଣ ହେଇଗଲା? ଏ ବି ସି ରଶ୍ମି ଆମେ କହିପାରିବା। ତେଣୁ ଆନ୍ସରଟି କ'ଣ ହେବ? ଏଟା ଠିକ୍ ଅଛି। ତେଣୁ ସୁନ୍ଦର ଭାବରେ ଆମେ ଠିକ୍ ଚିହ୍ନଟେ ବସେଇଦେବା। ନେକ୍ସଟ ଯିବା 2 ନମ୍ବର ଶେଷ ବିଟ୍, V2I bit. ଏ ବି ରେଖାଖଣ୍ଡର ଏ ଓ ବି ମଧ୍ୟବର୍ତ୍ତୀ ଓ ବିନ୍ଦୁ ହେଲେ ଓ ଏ ଓ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଦେଖିବା, ଏ ବି କ'ଣ ଦେଇଛି? ସରଳରେଖା ଦେଇଛି। ଏ ବି ସରଳରେଖାରେ ମଝିରେ ଗୋଟେ ବିନ୍ଦୁ ଓ ହେଲେ ଓ ଏ ରଶ୍ମି, ଓ ଏ ରଶ୍ମି, ଓ ବି ରଶ୍ମି ହେଲା। ତେଣୁ ଓ ଏ ରଶ୍ମିଟା କେଉଁ ଆଡ଼କୁ ଗଲା? ଏପଟକୁ ଯାଇଛି। ଓ ଏ ରଶ୍ମିଟା, ଓ ଏଇ ରଶ୍ମିଟା, ପ୍ରଥମ ରଶ୍ମିଟା କୁଆଡ଼କୁ ଯାଇଛି? ଏପଟକୁ ଯାଇଛି। ଏଟା ଏପଟକୁ ଯାଇଛି। ତେଣୁ ଓ ଏଟା ଓ ବି ଏପଟେ। ତେଣୁ ଓ ଏ ଓ ବି କ'ଣ ହବ? ବିପରୀତ ରଶ୍ମି ହେବେ। ତେଣୁ ସେ କ'ଣ କହିଛି? ଏଟା ପରସ୍ପର ବିପରୀତ ରଶ୍ମି ଅଟନ୍ତି। ତେଣୁ ସୁନ୍ଦର ଭାବରେ ଏଇଟା ଠିକ୍। ତେଣୁ ଏଇଟା ସତ ଭାବରେ ଠିକ୍। ତେଣୁ ଏଠି ଠିକ୍ ଚିହ୍ନଟେ ବସେଇ ଦେବା। ତେଣୁ ଆମର 2 ନମ୍ବର ଯେଉଁ ଛକି ଶୂନ ଖେଳ ଥିଲା, ଆମର ଛକି ଶୂନ ଖେଳ ସରିଗଲା। ଛକି ଶୂନ ନୁହେଁ, ଛକି ଠିକ୍। ଆମେ ବୁଝିପାରିଲ? ପରୀକ୍ଷାରେ ଏମିତି ଯାହା ବି ଛକି ଶୂନ ପଡ଼ୁ ବା ଛକି ଠିକ୍ ପଡ଼ୁ, ଯେମିତି ପଡ଼ିଲେ ତୁମେ ଆରାମସେ କରିବ ଆଉ ଭଲ ନମ୍ବରଟି ସ୍କୋର କରିପାରିବ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଏରେ ଦେଲା, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ଯେକୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ସେ କ'ଣ ଦେଲା? ଚାରୋଟି ବିନ୍ଦୁ ଦେଲା, ତିନି ଗୋଟି ବିନ୍ଦୁ ମାନେ କୌଣସି ତିନିଟା ବିନ୍ଦୁ ଗୋଟେ ସରଳରେଖାରେ ରହୁନାହିଁ। ତାହେଲେ ଦୁଇଟା ବିନ୍ଦୁ ସରଳରେଖା ରହିଲା, ଚାରିଟା ବିନ୍ଦୁ ରହିଲା। ୟାକୁ ନେଇକି କେତୋଟି ରେଖାଖଣ୍ଡ ହେଇପାରିବ? ବର୍ତ୍ତମାନ ଆମେ ବିନ୍ଦୁର ନାଁ ଦେଇଦେବା, ଏ ବି ଦେଇଦେବା, ସି ଡି ଦେଇଦେବା। ତେଣୁ ପ୍ରଥମେ ଏ ରୁ ବି କୁ ଯୋଡ଼ିବା, ତାପରେ ଏ ରୁ ଡି କୁ ଯୋଡ଼ିବା, ବି ରୁ ସି କୁ ଯୋଡ଼ିବା, ସି ରୁ ଡି କୁ ଯୋଡ଼ିବା। ତେଣୁ ଏ ରୁ ପୁଣି ସି କୁ ଗୋଟେ ଯୋଡ଼ି ପାରିବା, ବି ରୁ ଡି କୁ ଯୋଡ଼ି ପାରିବା। ଆଉ କାହାରିକୁ ଯୋଡ଼ି ପାରିବା କି ନା? ଆଉ ହେବନି। ତେଣୁ କିଏ କିଏ ରେଖାଖଣ୍ଡ କେତେଟା ଆମେ ପାଇଲେ? ଏ ଡି ରେଖାଖଣ୍ଡ ଗୋଟେ, ସି ଡି ରେଖାଖଣ୍ଡ ଗୋଟେ, ବି ସି ରେଖାଖଣ୍ଡ ଗୋଟେ, ଏ ବି ରେଖାଖଣ୍ଡ ଗୋଟେ। ଆଉ ଗୋଟେ କ'ଣ ପାଇଲେ? ଏ ସି ରେଖାଖଣ୍ଡ ଗୋଟେ, ଆଉ ଗୋଟେ ବି ଡି ରେଖାଖଣ୍ଡ ଗୋଟେ। ତେଣୁ ଟୋଟାଲ କେତୋଟି ରେଖାଖଣ୍ଡ ହେଲା? 6 ଗୋଟି।
ତେଣୁ ଅପସନ୍ 3 ନମ୍ବର ଆମେ ଏରେ ଲେଖିପାରିବା କେତୋଟି ରେଖାଖଣ୍ଡ ହେଇପାରିବ? ଆମେ ଲେଖିପାରିବା 6ଟି ରେଖାଖଣ୍ଡ। ବୁଝିପାରିଲ? ଏଇଟା ହେଉଛି 3 ନମ୍ବର ଏ। ନେକ୍ସଟ ଆମେ ଯିବା 3 ନମ୍ବର ବି କୁ। 3 ନମ୍ବର ଆମର ଏଟି ସରିଯାଇଛି, ତେଣୁ ବର୍ତ୍ତମାନ ଆମେ 3 ନମ୍ବର ବି କୁ ଯିବା। ବିର କ'ଣ ଅଛି? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ହେଇପାରିବ? ପରସ୍ପର ଚାରିଟି ବିନ୍ଦୁ, ଆମେ ବର୍ତ୍ତମାନ ଏ ବିନ୍ଦୁ ଦେଇଦେବା, ତିନୋଟି ଏକ ରେଖା ରହିବ, ତେଣୁ ବି ଗୋଟେ ଏଇଠି ଦେଇଦେବା, ସି କୁ ଗୋଟେ ଦେଇଦେବା, ତିନିଟା ବିନ୍ଦୁ ରହିଗଲା, ଆଉ ଡି ବିନ୍ଦୁଟାକୁ ଏଇଠି ଦେଇଦେବା। କେତୋଟି ରେଖା ହେବ? ବର୍ତ୍ତମାନ ଏ କୁ ଡି ସାଙ୍ଗରେ ଯୋଡ଼ିବା, ବି କୁ ଡି ସାଙ୍ଗରେ ଯୋଡ଼ିବା, ସି କୁ ଡି ସାଙ୍ଗରେ ଯୋଡ଼ିବା, ବର୍ତ୍ତମାନ ଏ ବି ସି କୁ ଯୋଡ଼ିବା। ତେଣୁ ଏଇଟା କେତେଟା ରେଖାଖଣ୍ଡ ହେବ? ତେଣୁ ଏ ବି ସି ରେଖାଖଣ୍ଡକୁ ଆମେ କ'ଣ କହିପାରିବା? ଏ ସି ରେଖାଖଣ୍ଡ କହିପାରିବା ବି, ଏ ଡି ଗୋଟେ ରେଖାଖଣ୍ଡ କହିପାରିବା, ବି ଡି ରେଖାଖଣ୍ଡ ଗୋଟେ କହିପାରିବା, ସି ଡି ରେଖାଖଣ୍ଡ ଗୋଟେ କହିପାରିବା। ତେଣୁ ଏଇଟା କେତେଟା ହେଲା? ଚାରୋଟି। ତେଣୁ ଅପସନ୍ 3 ନମ୍ବର ବିରେ ଆମେ ଲେଖିବା ପରସ୍ପର ଠାରୁ ଭିନ୍ନ ଚାରୋଟି ବିନ୍ଦୁ ନେଇ ତିନୋଟି ବିନ୍ଦୁ ଏକ ରେଖୀୟ ହେଲେ ସେମାନଙ୍କ ଦ୍ୱାରା କେତୋଟି, ସେମାନଙ୍କ ଦ୍ୱାରା ଟୋଟାଲ ଆମର ଚାରୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ତେଣୁ ଏଠି କେତେ ଗୋଟି ଜାଗାରେ ଲେଖିପାରିବ? 4 ଗୋଟି। ସରିଗଲା। ଆଉ 1 ନମ୍ବର ଆମର ବର୍ତ୍ତମାନ ସରିଗଲା, 2 ନମ୍ବର ବି ସରିଗଲା, 3 ନମ୍ବର ସରିଗଲା। ନେକ୍ସଟ ପାର୍ଟରେ ଆମେ 4 ନମ୍ବର ପଢ଼ିବା, 5 ନମ୍ବର ପଢ଼ିବା ଆଉ 6 ନମ୍ବର ପଢ଼ିବା। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ହେଇଯାଉଥିବ ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଫଳରେ ଚ୍ୟାନେଲ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଆଉ ନିହାତି ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କର, ଆଉ ସେଠାରେ ମଧ୍ୟ ଯାଇ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଭିଡ଼ିଓ ଦେଖିଲେ ଆମେ ଅଧିକ ଭିଡ଼ିଓ କରିପାରିବା।